ଫ୍ରେଣ୍ଡସ୍, ମୁଁ ମନୋଜ। ଯଦି ଆପଣଙ୍କ ଘରେ କାର୍ ବା ବାଇକ୍ ଗାଡ଼ି ଅଛି ଆଉ ଆପଣମାନେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରୁଛନ୍ତି, ତ ମୁଁ କରିକି ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଜ୍ୟାଦା ଇମ୍ପୋର୍ଟାଣ୍ଟ, ବହୁତ ଜ୍ୟାଦା ହେଲ୍ପଫୁଲ୍ ମଧ୍ୟ ହେବ। ଏଥିପାଇଁ ସୁପ୍ରିମକୋର୍ଟ ତରଫରୁ ଏବେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ବହୁତ ବହୁତ ବଡ଼ ଗୋଟେ ଗାଇଡ଼ଲାଇନ୍ ଅଛି। ମୁଁ ଗୋଟେ ରୁଲ୍ସ ମଧ୍ୟ ଆସିଛି। ରୁଲ୍ସଟା ଅବଶ୍ୟ ଭଲ, କିନ୍ତୁ ଆପଣଙ୍କ ପାଇଁ ଜାଣିବା ନିହାତି ଦରକାର ଯଦି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। କାରଣ ଏଇ ଯେଉଁ ରୁଲ୍ସଟା ଆସିଛି, ପ୍ରତ୍ୟେକଟା ଡ୍ରାଇଭିଂ ଲାଇସେନ୍ସ ଯେଉଁମାନେ ଆପ୍ଲାଏ କରୁଛନ୍ତି ବା ଯେଉଁମାନଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ସେମାନଙ୍କ ଜାଣିବା ନିହାତି ଦରକାର। ତ ରୁଲ୍ସଟା କ'ଣ ଆଉ କ'ଣ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ସବୁ ଆଜିର ଭିଡ଼ିଓ ଆମେ ଡିଟେଲ୍ସରେ ଜାଣିବା। ତ ଆଜିର ଭିଡ଼ିଓ ବହୁତ ଜ୍ୟାଦା ଇଣ୍ଟରେଷ୍ଟିଂ ଅଛି, ବହୁତ ଜ୍ୟାଦା ହେଲ୍ପଫୁଲ୍ ଅଛି। ତ ଭିଡ଼ିଓକୁ ସ୍କିପ୍ ନ କରି ମଣାକେ ନିଶ୍ଚୟ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ ମଧ୍ୟ କରିନେବେ। ଯଦି ଭିଡ଼ିଓ ଇମ୍ପୋର୍ଟାଣ୍ଟ ଲାଗେ, ହେଲ୍ପଫୁଲ୍ ଲାଗେ, ଆଉ ଯଦି ଆପଣଙ୍କ ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ୍ ଯଦି କିଏ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଡ୍ରାଇଭିଂ ଲାଇସେନ୍ସ ତାଙ୍କ ପାଖରେ ଅଛି, ତ ମୁଁ କହିବି ସେମାନଙ୍କୁ ଏ ଭିଡ଼ିଓ ମଧ୍ୟ ସେୟାର କରିନେବେ, କାରଣ ତାଙ୍କର ଏ ଇନଫର୍ମେସନ୍, ଏ ଭିଡ଼ିଓ ବହୁତ ତାଙ୍କ କାମରେ ମଧ୍ୟ ଆସିବ। ଯଦି ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଆଗକୁ ଏଭଳି ଇଣ୍ଟରେଷ୍ଟିଂ ଆଣ୍ଡ ହେଲ୍ପଫୁଲ୍ କଣ୍ଟେଣ୍ଟ ଦେଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ତା ନୋଟିଫିକେସନକୁ ଅଲ୍ ସେଟ୍ କରନ୍ତୁ, ଯାହାଫଳରେ ଆଗକୁ ଆମେ ଏଇଭଳି ଯେତେ ଭିଡ଼ିଓ କରୁ ସର୍ବପ୍ରଥମେ ଦେଖିବା ପାଇଁ। ଯଦି ଆପଣଙ୍କ ମନରେ କୌଣସି ଡାଉଟ୍ ଅଛି, କୌଣସି ଭିଡ଼ିଓ ମୁଁ ରେକମେଣ୍ଡ ଅଛି, ମୁଁ ଡିଏମ୍ କରିପାରେ ଇନଷ୍ଟାଗ୍ରାମରେ, ଯାହା ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆମ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଯାହା ବି ଅଛି, ତାର ଲିଙ୍କ୍ ମଧ୍ୟ ଆରାମସେ ମିଳିଯିବ, ଆସିଲେ ଫଲୋ ମଧ୍ୟ କରିପାରିବେ। କମେଣ୍ଟ ବକ୍ସ ଖୋଲା ପଡ଼ିଛି, କମେଣ୍ଟ ବକ୍ସରେ ନିଜର ମତାମତ ମଧ୍ୟ ଦେଇପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଯିବା ମୋବାଇଲର ସ୍କ୍ରିନ୍ ଉପରକୁ, ଜାଣିବା କ'ଣ ରହିଛି ସୁପ୍ରିମକୋର୍ଟଙ୍କ ରାୟ ଡ୍ରାଇଭିଂ ଲାଇସେନ୍ସକୁ ନେଇ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଯେମିତି ପାରେ ମୁଁ ମୋବାଇଲର ସ୍କ୍ରିନ୍ ଉପରେ ନୁହଁ, ମୁଁ ଅଲରେଡ଼ି ଆପଣଙ୍କ ମୋବାଇଲର ସ୍କ୍ରିନ୍ ମୁଁ ଆପଣଙ୍କ ମୋବାଇଲରେ ଲଗେଇ ଦେଉଛି, ମୋ ଡିସପ୍ଲେ ଉପରେ ଲଗେଇ ଦେଉଛି, ଆରାମସେ ଆପଣ ଦେଖିପାରୁଥିବେ କ'ଣ ରହିଛି ଡିଟେଲ୍ସ। ମୁଁ ଆପଣଙ୍କୁ କହିଦେଉଛି, ଆପଣ ଆରାମସେ ମଧ୍ୟ ଦେଖିପାରୁଥିବେ। ଡିସପ୍ଲେ ଫ୍ଲାସ୍ ହେଉଛି, ଆରାମସେ ଆପଣ ମଧ୍ୟ କ'ଣ ଆପଣ ପଢ଼ିପାରିବେ, ଡିଟେଲ୍ସରେ ପଢ଼ିପାରିବେ। ଦରକାର ଭିଡ଼ିଓ ପଜ୍ କରି ମଧ୍ୟ ପଢ଼ିପାରିବେ, କିନ୍ତୁ ଆପଣ କରେକ୍ଟ ଇନଫର୍ମେସନ୍ ଆପଣ ପାଇପାରିବେ। ଠିକ୍ ଅଛି, କ'ଣ ରହିଛି ସେଇଟା ମୁଁ ଆପଣଙ୍କୁ କହି ରହୁଛି। ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କ ଗାଡ଼ି ଚଳାଉଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଡିଏଲ୍କୁ ନେଇ ସୁପ୍ରିମକୋର୍ଟ ଆଜି ଏକ ବଡ଼ ରାୟ ଶୁଣାଇଛନ୍ତି। ସଡ଼କ ଦୁର୍ଘଟଣା ପାଇଁ ହାଲୁକା ମୋଟର ଯାନ ଲାଇସେନ୍ସଧାରୀମାନେ ଦାୟୀ ନୁହନ୍ତି, ଦୁର୍ଘଟଣାର ଅନ୍ୟ ଏକ କାରଣ ଥାଇପାରେ। ଏହି ମନ୍ତବ୍ୟ ଗୁଡ଼ିକ ସହିତ ସୁପ୍ରିମକୋର୍ଟ ଏକ 5 ଜଣିଆ ସମ୍ବିଧାନ ଖଣ୍ଡପୀଠ କହିଛନ୍ତି ଯେ LMV ହାଲୁକା ମୋଟର ଯାନ ଲାଇସେନ୍ସଧାରୀମାନେ ମଧ୍ୟ 75 ମାନେ 7500 ମାନେ 7500 କିଲୋଗ୍ରାମରୁ କମ୍ ଓଜନର ପରିବହନ ଗାଡ଼ି ଚଳାଇ ପାରିବେ। ସୁପ୍ରିମକୋର୍ଟର ଏହି ସମ୍ବିଧାନ ବେଞ୍ଚ ଏହାର 2017 ନିଷ୍ପତ୍ତିକୁ ସମର୍ଥନ କରିଛି। ଏହି LMV ଲାଇସେନ୍ସଧାରୀମାନଙ୍କୁ 7500 କିଲୋଗ୍ରାମ ପର୍ଯ୍ୟନ୍ତ ପରିବହନ ଯାନ ଚଳାଇବାକୁ ଅନୁମତି ଦିଆଯାଇଛି। ଅର୍ଥାତ୍ ହାଲୁକା ମୋଟର ଯାନ ଲାଇସେନ୍ସଧାରୀମାନେ ସୁପ୍ରିମକୋର୍ଟଙ୍କ ପାଖରୁ ଆଶ୍ୱସ୍ତି ପାଇଛନ୍ତି। ଏଇଟା ବହୁତ ବଢ଼ିଆ କଥା। ଯଦି ଆପଣ ଏଇ ୱେଟ୍ର ଆପଣ ଜିନିଷ ମଧ୍ୟ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ମଧ୍ୟ କ'ଣ ଲାଇସେନ୍ସ ପାଇଁ ଆପଣଙ୍କ ପାଇଁ ସୁବିଧା ହେବ। ଅଗଷ୍ଟ 21 ଶୁଣାଣି ଶେଷ କରି CJI ଦ୍ୱାରା ପରିଚାଳିତ ସମ୍ବିଧାନ ବେଞ୍ଚ ଏବଂ ପ୍ରସଙ୍ଗରେ ନିଜ ନିଷ୍ପତ୍ତି ସଂରକ୍ଷଣ କରିଥିଲା। ସମ୍ବିଧାନ ବେଞ୍ଚର ପ୍ରଧାନ ବିଚାରପତି DY Chandrachud, justice Hrishikesh Roy, justice PS Narasimha, justice Pankaj Mithal ଏବଂ ଜଷ୍ଟିସ୍ ମନୋଜ ମିଶ୍ର ରହିଛନ୍ତି। ସୁପ୍ରିମକୋର୍ଟ ତାଙ୍କର ରାୟ କହିଛନ୍ତି ଯେ ବିଶ୍ୱ ସ୍ତରରେ ସଡ଼କ ସୁରକ୍ଷା ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 2023 ମସିହାରେ ଭାରତରେ ସଡ଼କ ଦୁର୍ଘଟଣା ଯୋଗୁଁ 1.7 ଲାଖ ଲୋକ ପ୍ରାଣ ହରାଇଛନ୍ତି ବୋଲି ଅନୁମାନ କରାଯାଇଛି। ହାଲୁକା ଗାଡ଼ି ଡ୍ରାଇଭରଙ୍କ ଯୋଗୁଁ ଏହିସବୁ ଘଟିଛି ବୋଲି କହିବା ଭିତ୍ତିହୀନ। ଏହା ପଛରେ ଅନେକ କାରଣ ଅଛି, ଯେପରିକି ସିଟ୍ ବେଲ୍ଟ ନିୟମ ପାଳନ ନ କରିବା, ମୋବାଇଲ ବ୍ୟବହାର କରିବା, ମଦ୍ୟପାନ କରି ଡ୍ରାଇଭିଂ କରିବା ଇତ୍ୟାଦି। ଡ୍ରାଇଭିଂ ପାଇଁ ବିଶେଷ କୌଶଳ ଓ ଏକାଗ୍ରତା ଆବଶ୍ୟକ। ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ନିଷ୍ପତ୍ତି 7500 କିଲୋଗ୍ରାମରୁ କମ୍ ଓଜନ ବିଶିଷ୍ଟ ଗାଡ଼ି ଚଳାଉଥିବା ହାଲୁକା ଗାଡ଼ି ଡ୍ରାଇଭରଙ୍କ ବୀମା ଦାୟିତ୍ୱ ବୀମା ଦାବିକୁ ମଧ୍ୟ ସହଜ କରିବା ଲାଇସେନ୍ସ ପ୍ରଣାଳୀ ସ୍ଥିର ହୋଇନାହିଁ। ଆମେ ଆଶା କରୁଛୁ ବିଦ୍ୟମାନ ତ୍ରୁଟି ହଟାଇବା ପାଇଁ ସରକାର ଉପଯୁକ୍ତ ସଂସ୍କାର କରିବେ। RTO general ମଧ୍ୟ ଏହା କରିବାକୁ ପ୍ରସ୍ତୁତି ଦେଇଛନ୍ତି। ଠିକ୍ ଅଛି, ତ ଇଏ ଥିଲା ସୁପ୍ରିମକୋର୍ଟଙ୍କ ରାୟ। ଯଦି ଆପଣ ଏତିକି କିଲୋଗ୍ରାମର ଓଜନ ବହନ କରୁଛନ୍ତି, ତାହେଲେ ଆରାମସେ ଆପଣ ଗାଡ଼ିକୁ ଇଏ କରିପାରିବେ। ସବୁଠୁ ବଡ଼ କଥା ହେଲା, ଯେମିତି କହିଛନ୍ତି କି ଗାଡ଼ି ଯେଉଁ ଆକ୍ସିଡେଣ୍ଟ ପଛରେ ବହୁତ କାରଣ ହେଇପାରେ, ଏଇଟା ବି ସତ କଥା। ଯେଉଁମାନେ ଗାଡ଼ି ସ୍ପିଡ଼ ଚଲାଉଛନ୍ତି ସେମାନଙ୍କର ବି ଭୁଲ, ଯେଉଁମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି ସେମାନଙ୍କର ମଧ୍ୟ ଏଥିରେ ଭୁଲ ଅଛି। ବହୁତ ବିଭିନ୍ନ ବିଭିନ୍ନ ପ୍ରକାର ହେଇପାରେ। ଯେମିତି ମୋବାଇଲରେ ବି ଦେଖୁଥିବେ, ପ୍ରାୟ ଲୋକ ମୋବାଇଲରେ ଗାଡ଼ି ଚଲାଇଲା ବେଳେ ମୋବାଇଲରେ ମଧ୍ୟ ସାଇଡ଼ରେ ଏମିତି ଏମିତି ଜାକି ଜାକି ମଧ୍ୟ ଗାଡ଼ି ଚଲାଉଥିବେ। ସେଇଟା ମୁଁ ଭୁଲ। ଯଦି ଆପଣଙ୍କର କୌଣସି କଲ୍ ଆସୁଛି, ତାହେଲେ ଆପଣମାନେ ଗାଡ଼ିକୁ ସାଇଡ଼୍ କରି ମଧ୍ୟ କଥା ହେଇକି ଆପଣ ଗାଡ଼ି ଡ୍ରାଇଭିଂ କରିପାରିବେ। ମଦ ଚଲେଇ ତ କେବେ ଗାଡ଼ି ଚଲାନ୍ତୁ ନାହିଁ, ମଦ ପିଇ କେବେ ଗାଡ଼ି ଚଲାନ୍ତୁ ନାହିଁ। ତାହେଲେ ଯଦି ଆପଣ କେବେ ଗାଡ଼ି ବାହାରକୁ କେବେ ଯାଉଛନ୍ତି, ଡ୍ରିଙ୍କ କରି କେବେ ବି ଗାଡ଼ି ଚଲାନ୍ତୁ ନାହିଁ, କାରଣ ଡ୍ରିଙ୍କ କରି ଗାଡ଼ି ଚଲାଇବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହେଉଛି। ଆପଣଙ୍କ ଘରେ ଆପଣଙ୍କ ପରିବାର ହେଇଗଲା, ଆପଣ ରିଲେଟିଭ୍ ହେଇଗଲା, ଆପଣଙ୍କ ପାଇଁ ଚାହିଁ ବସିଛନ୍ତି ଆପଣଙ୍କ ଫେରିବାଟାକୁ। ତା ପ୍ରତି ସଚେତନ ଦିଅନ୍ତୁ। ଯେବେ ବି ଯାଆନ୍ତୁ, ହେଲମେଟ୍ ଲଗେଇ ଗାଡ଼ି ଚଲାନ୍ତୁ, ଯାହାଫଳରେ ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ। ତ ଇଏ ଥିଲା ସୁପ୍ରିମକୋର୍ଟଙ୍କ ରାୟ। ଯଦି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଅଛି, ତ ଏଇସବୁ ଜିନିଷକୁ ଆପଣ ଧ୍ୟାନ ଦିଅନ୍ତୁ। ବହୁତ ବଡ଼ ଖବରଟିଏ ମୁଁ କହିବି, ଡ୍ରାଇଭିଂ ଯେଉଁମାନଙ୍କ ଲାଇସେନ୍ସ ଅଛି। ମୁଁ ତ ଲାଇସେନ୍ସ କରିନି, ଲାଇସେନ୍ସ ପାଇଁ ଆପ୍ଲାଏ ମଧ୍ୟ କରୁଛି, ଠିକ୍ ଅଛି। ତ ଆରାମସେ ଆପଣ ଏଇଟା ସୁପ୍ରିମକୋର୍ଟଙ୍କ ରାୟ ଥିଲା, ଯେମିତି ଆପଣଙ୍କୁ କହିଲି। ଆଶା କରୁଛି ଭିଡ଼ିଓ ମୁଁ ନିଶ୍ଚୟ ଭଲ ଲାଗିଥିବ। ଯଦି ଗୋଟେ ଭଲ ଲାଗିଥିବ, ଲାଇକ୍ କରିବେ, ତାହେଲେ ନୂଆ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ବିଦାୟ ରହୁଛୁ। ଜୟ ହିନ୍ଦ।